କୋରାପୁଟ ଜିଲ୍ଲା ବନ୍ଧୁଗାଁ ଥାନା ଅଧୀନସ୍ଥ ନିଲାବାଡ଼ି ଗ୍ରାମ ନିକଟରେ ସଡ଼କ ଦୁର୍ଘଟଣା ଘଟିଯାଇଛି। ତେବେ ଏକ ଟାଟା ଏସି ସହ ବାଇକର ମୁହାଁମୁହିଁ ଧକ୍କା ହେବା ଫଳରେ ଟାଟା ଏସି ଗାଡ଼ିଟି ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ତେବେ ଗୁରୁତର ଥିବା ବାଇକ ଆରୋହୀଙ୍କୁ ଉପସ୍ଥିତ ଥିବା ପଥଚାରୀମାନେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ବାଇକ ଆରୋହୀଙ୍କ ମୃତ୍ୟୁ ଘଟିଥିବା ଯାହା ସୂଚନା ମିଳିଛି।